କିସ୍ ୟୁନିଭର୍ସିଟିର ତୃତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଦୁଇ ରାଜ୍ୟପାଳ। ଆଜି 25/11/2023 କିସ୍ ଅଡିଟୋରିୟମରେ Kalinga Institute of Social Science KISS deemed ୟୁନିଭର୍ସିଟିର ତୃତୀୟ ସମାବର୍ତ୍ତନ ଉତ୍ସବ କିଟ୍ କନଭେନସନ ସେଣ୍ଟର ଠାରେ ପାଳିତ ହେଉଛି। ଏହି ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ରଘୁବର ଦାସ ମୁଖ୍ୟ ଅତିଥି ଆଉ ଛତିଶଗଡ଼ର ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଗେଷ୍ଟ ଅଫ୍ ଏମିନେନ୍ସ ଭାବରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଶ୍ରୀ ଅମିତାଭ କାନ୍ତ, ପୂର୍ବତନ ନୀତି ଆୟୋଗ ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଭାବରେ କନଭେନସନକୁ ସମ୍ବୋଧନ କରିଛନ୍ତି। Doctor Ricky G Kej, international music composer and three time Grammy Award winner ମଧ୍ୟ ସଭାରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ସଭାରେ ତିନି ଜଣ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ରାଜ୍ୟପାଳ ଛତିଶଗଡ଼, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଜୀ, President and Spiritual Head, Parmarth Niketan Ashram, Rishikesh, Shri Swarnendu Mohanty, Chief Finance Technical Officer and Chairman, Board of L&D, Singapore. ସେମାନଙ୍କ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ହନରାରୀ କସ୍ ଡିଗ୍ରୀ ୟୁନିଭର୍ସିଟି ତରଫରୁ ପ୍ରଦାନ କରାଗଲା। ଆଜିର ଏହି ସଭାକୁ କିସ୍ର କୁଳପତି ଶ୍ରୀ ସତ୍ୟ ଏସ୍ ତ୍ରିପାଠୀ ସଭାପତିତ୍ୱ କରିଥିଲେ।
दाना लेकर चलती है, चढ़ती दीवार पर 100 बार फिसलती है। ବୁଝିପାରୁଛ ନା ନାହିଁ? ମୁଁ ଓଡ଼ିଆରେ ବୁଝେଇଦେବି। मन का विश्वास रंगों में सांस भरता है, चढ़कर गिरना, गिरकर चढ़ना ना उखड़ता है। आखिर उसकी मेहनत बेकार नहीं होती, कोशिश करने वाले के हार नहीं होती।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।